ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି ଏବଂ ଲୋକମାନଙ୍କୁ ତାଙ୍କର ପ୍ରଥମ ଜନସମ୍ପର୍କ ଇଲେକ୍ସନ୍ ପରେ ଏଇଟା ଯେହେତୁ ହେଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦଯାତ୍ରା। ତେଣୁ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଇଏ ବସ୍ତି, ଏଇ ଯେଉଁ ବିଜୁ ଆଦର୍ଶ କଲୋନୀ ପ୍ରଥମତଃ ବସ୍ତି ଥିଲା, ସେଇ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କରି ମୁକ୍ତା ଯୋଜନାରେ ଏଇଟା କନଭର୍ଟ ହେଲା, ଜାଗା ମିଶନରେ କନଭର୍ଟ ହେଲା, ଯେଉଁଥିରେ କି ଏଇଟା ଗୋଟେ ଏବେ ଆଦର୍ଶ କଲୋନୀ ହେଇଛି। ଆଉ ମା ମାନେ ଏଇଠି ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ ନବୀନ ବାବୁ, ତାଙ୍କର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ପ୍ରିୟ ନେତା। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏଇ ଯେଉଁ ପଦଯାତ୍ରା ଚାଲିବ 6 ତାରିଖ ପର୍ଯ୍ୟନ୍ତ ଗୋଟେ ଫେଜ୍ରେ, ପୁଣି ଯେହେତୁ ଶାରଦୀୟ ଦୁର୍ଗା ପୂଜା ରହିଛି, ତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 21ରୁ 30 ପର୍ଯ୍ୟନ୍ତ ହେବ। ଆଉ ଏଥିରେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଲୋକ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି, ଯେଉଁଥିରେ କି ଦେଖନ୍ତୁ, ଏଇଟା ଗୋଟେ ବିଚିତ୍ର ବିଧିର ବିଧାନ, ଯେଉଁଥିରେ କି ସବୁଠାରୁ ବେଶୀ ଭୋଟ ବିଜୁ ଜନତା ଦଳ ପାଇଛି, ଅଥଚ ବସୁଛି ବିରୋଧୀ ଦଳରେ। ସେଇଟା ଆମର ପୁଞ୍ଜି, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଯାହା ଯାହା ବର୍ତ୍ତମାନର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେମିତି ପୂରଣ କରୁଛନ୍ତି, କେଉଁଠି ଲାପ୍ସେସ୍ ରହୁଛି, ଆମେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ସେସବୁକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ତା ସହିତ ବର୍ତ୍ତମାନର ସ୍ଥିତି ଯେଉଁଭଳି ଭାବରେ କିଛି ଜାଗାରେ ଯେଉଁଭଳି ମହିଳା ଅସୁରକ୍ଷିତ ହୋଇପଡ଼ୁଛନ୍ତି, କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖାଯାଉଛି, ସେ ବିଷୟରେ ମଧ୍ୟ ମାନେ ଲୋକମାନଙ୍କ କଥା ହେବୁ। ଆଉ ଲୋକମାନଙ୍କୁ ବିଜୁ ଜନତା ଦଳ ଉପରେ ଯେଉଁ ଆସ୍ଥା ଭରସା ରଖିଛନ୍ତି, ଆହୁରି ସେ ଆସ୍ଥା ଭରସା ଆଶୀର୍ବାଦକୁ ଆହୁରି ବଢ଼ାଇବା ପାଇଁ ଆମେ ପ୍ରତ୍ୟେକ ଘର ଟଚ୍ କରିବୁ, ପ୍ରତ୍ୟେକ ଲୋକ ଟଚ୍ କରିବୁ। ଏଇଟା ହେଉଛି ଆମର 9 ତାରିଖରୁ ମଧ୍ୟ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଉଛି। ତେଣୁ ଏ ସବୁକୁ ଦେଖିକି ଆମେ କାମ କରିବୁ ଏବଂ ପୂର୍ବ ସରକାର ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ କରିଥିଲା, ଯେଉଁଥିପାଇଁ ଓଡ଼ିଶା ଅନେକ ବାର ପୁରସ୍କୃତ ହୋଇଛି ବିଭିନ୍ନ କ୍ଷେତ୍ରରେ, ତାକୁ ମଧ୍ୟ ଲୋକମାନଙ୍କ ପାଖକୁ ନେବୁ।
ମ୍ୟାଡ଼ାମ, ପଞ୍ଚାୟତ ଇଲେକ୍ସନ ଷ୍ଟାର୍ଟ।